ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଲାଇଟ୍ଟା ଅଫ୍ ହେଇଗଲା ଆଉ ସେଥିପାଇଁ ଟିକେ ବ୍ଲାକ୍ ବ୍ଲାକ୍ ଦେଖାଗଲା। ଆଉ ରାତିର ଏଇଟା ମାନେ ବ୍ଲଗ୍। ଭିଡ଼ିଓଟି ଭଲ ଲାଗିଲେ, ଭିଡ଼ିଓଟି ନାହିଁ, ରେସିପିଟି ଭଲ ଲାଗିଲେ ଆପଣମାନେ କ'ଣ କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇଟା କ'ଣ ଆପଣମାନେ ଜାଣିଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ମାନେ ପ୍ରାୟ କ'ଣ କୁହନ୍ତି ଅଲଗା ଅଲଗା ନା ଅଲଗା ଅଲଗା କ'ଣ କୁହନ୍ତି ନା ଅଲଗା ଅଲଗା କ'ଣ ଗାଁରେ, ଦେଶ ନୁହଁ ତ ଗାଁ, ଗାଁରେ ଅଲଗା ଅଲଗା ନା। ଆମର ଏଇଟା କୁହନ୍ତି ଉଲ, ଉଲ ଭଜା। ଭଜା ତ ହେଇନି, ଉଲ ତାକୁ ସିଝେଇ ଦେଇଛି ମୁଁ। ସିଝେଇକି ତାର ଚୋପା ଛଡ଼େଇ ଦେଇଛି। ଆଉ ଦେଖିନାହାନ୍ତି ଯଦି ଦେଖି ନିଅନ୍ତୁ ବି। ଏଇଟା ହେଲା ଖଣ୍ଡେ କାଟିକି ରଖିଛି ଉଲ। ଆଉ ରାତିରେ ଯେହେତୁ ଏମିତି ଆସୁଛି, ଆଉ ଏମିତିରେ ବି ତ ଯେଉଁ କ୍ଲାରିଟି ଆସେ। ଏଇଟା ଉଲ ଖଣ୍ଡେ କାଟିଛି ମୁଁ ଏଇଠୁ, ଆଉ ଖଣ୍ଡେ ଅଛି। ଆକୁ ଶୁଖେଇଲି 4 ଦିନ କି କେତେ ଦିନ, 4 ଦିନ, ହଁ 4 ଦିନ। ଘରେ ବୋଉ ବି ଶୁଖେଇ ଦେଇଥିଲେ 2 ଦିନ ପାଖାପାଖି, ଦିନେ କି 2 ଦିନ। ନହେଲେ କୁଣ୍ଡେଇ ହେବ, କୁଣ୍ଡିଆ ଜିନିଷଟା ମାନେ ଏମିତିରେ ବି ପାଟିରେ କୁଣ୍ଡେଇ ହେବ। ତ ଭାବୁଥିଲି ଆଜି କରିବିନି, ଆଉ 2 ଦିନ ଶୁଖେଇ ଦିଏ କରିବି, କିନ୍ତୁ ନାହିଁ, ଭାବିଲି ନା ଇଚ୍ଛା ହେଲାଣି ନା ଖାଇବା ପାଇଁ। ଆଜି ରାତିରେ ଭାବିଲି ପଖାଳକୁ ଉଲ ଭଜା ଖାଇବି। ତ ୟାକୁ ସିଝେଇଲି, 2ଟା ସିଟି ଦେଇଥିଲି ପ୍ରେସରରେ। ଆପଣମାନେ ଚାହିଁଲେ ବି କେଉଁଥିରେ କହିଲେ କଡ଼େଇରେ ବି ସିଝେଇ ପାରିବେ, କିନ୍ତୁ ପ୍ରେସରରେ ଗ୍ୟାସ୍ ଖର୍ଚ୍ଚ କମ୍ ଟିକେ, ତ ପ୍ରେସରରେ ଦେଲି ସିଝେଇ। ଆଉ ଏଥିରେ ଖଟା ପକାଇ ଦେଇଥିଲି। ଆଉ ଗାଁ ଗହଳିରେ କିନ୍ତୁ ପକାନ୍ତି କ'ଣ କହିଲେ ପତ୍ର, କେଉଁ ପତ୍ର, ଦୁଡ଼ୁକା ପତ୍ର ପକାନ୍ତି। ମୁଁ ଜାଣିଛି ଆମର ହୁଏ ଗାଁରେ, ଦୁଡ଼ୁକା ପତ୍ର ପକାନ୍ତି। ସେଇଟା କ'ଣ କୁଣ୍ଡିଆଟା ତା'ର ମରିବ ବୋଲି ପତ୍ର ଦେଇକି ସେଇଥିରେ ସିଝେଇ ଦିଅନ୍ତି। ଦିନ କଡ଼ୁ ସିଝେଇ ଦିଅନ୍ତି ଆମର, କାରଣ ମେଞ୍ଚେ ମେଞ୍ଚେ ହୁଏ, ମେଞ୍ଚେ ମେଞ୍ଚେ କରାଯାଏ, ହୁଏ ନାହିଁ, ମେଞ୍ଚେ ମେଞ୍ଚେ କରାଯାଏ। ସେଟାକୁ ତା ପରଦିନ ସକାଳେ କରନ୍ତି। ସିଝାଟା ବି ଖରାପ ହୁଏନି। ଆଉ ଏଇଟା ଯେହେତୁ ଥଣ୍ଡା ଦିନ ତ ଖରାପ ବି ବେଶୀ, ମାନେ କ'ଣ ଗନ୍ଧିଆ ବି ହୁଏନି, ଯେଉଁ ଖରାପ ନାଳୁଆ ଅଂଶ ବେଶୀ ହୁଏନି। ତ ମୁଁ ଏତିକି ସିଝେଇଛି। ଆଉ ଝିଅ ତ ଖାଇବନି, ଝିଅର ଦେହ ଥଣ୍ଡା ଅଛି ଲାଗୁଛି, ତାକୁ ନେଇ ସେମାନେ ସବୁ ରୁଟି ଖାଇବେ, ମିଷ୍ଟର ବି ରୁଟି ଖାଇବେ, ମୋ ପାଇଁ ଖାଲି ଏକା। ତ ଏଇଟା ବି ବଳିବ, କାଟିକି ଚାହିଁଲେ ବି ୟାକୁ କରିପାରିବେ ଆଉ ଚକଟିକି ବି କରିପାରିବେ। ମୋତେ କାଟିକି କଲେ ଭଲ ଯେ, ହେଲେ ଭାବିଲି ନାଇଁ ଯଦି କୁଣ୍ଡେଇ ହେବ, କାଟିକି କଲେ ତ ଆଉ ଖଟା ମିଶେଇ ହେବନି କିଛି ନି, ଚକଟିକି ଟିକେ ଖଟା ମିଶେଇକି ତାକୁ କରିବି, ମାନେ ବନେଇବି। ଲେମ୍ବୁ ମିଶେଇବି କି ଠାକରା ଖଟା ମିଶେଇବି କ'ଣ ଦେଖିବା ଆଉ। କିନ୍ତୁ ଯେତେବେଳେ ସିଝେଇଲି ବି ଗୋଟେ ଠାକରା ଖଟା ପକେଇକି, ମାନେ ମୁଁ ଭାବିକି ନିଜେ ଆଇଡ଼ିଆ ଖର୍ଚ୍ଚ କରିକି ପକେଇଦେଲି, କାଳେ କୁଣ୍ଡିଆଟା ମରିଯିବ ସେଥିପାଇଁ। ଆଉ ତା ପାଇଁ କ'ଣ କ'ଣ ପ୍ରସ୍ତୁତି ମାନେ ଚାଲିଛି କରିବି ଆପଣମାନଙ୍କୁ କହିବି। ତ ଯେଉଁମାନେ ଜାଣିଥିବେ ତ ଭଲ, ବହୁତ ଭଲ କଥା, ପ୍ରାୟ କିନ୍ତୁ ଜାଣିଥିବେ। କିନ୍ତୁ ଏବେ ଯେହେତୁ ପ୍ରାୟ ଲୋକ କିନ୍ତୁ କହୁଛନ୍ତି ସେଗୁଡ଼ା କ'ଣ ଯେ ଖାଇବ ଇଏ ସିଏ ଏମିତି କୁହନ୍ତି, କିନ୍ତୁ ମୋତେ ଏଗୁଡ଼ାକ ବହୁତ ପସନ୍ଦ। ବହୁତ ଖୋଜି ଖୋଜିକି ବାପା ଆଣି ଦେଇଛନ୍ତି ଯାଇକି ହାଟରୁ ବୋଧେ ନା ମାର୍କେଟରୁ, ମାନେ ଯେଉଁଟା ତ ପଡ଼େ ସାଇଡ଼୍ରେ ସେଇଟା ମାର୍କେଟ କୁହନ୍ତି, ଡେଲି ପଡ଼େ। ଆଉ ଗୋଟେ ଯେଉଁଟା ହୁଏ ବେଶୀ ସବୁ ପରିବା ବିକ୍ରି ହୁଏ ସେଇଟା ହାଟ। ତ ମାର୍କେଟ ବୋଧେ କି ନା କ'ଣ ଛକରୁ ଏମିତି ଆଣିଛନ୍ତି। ତ ମୁଁ ସେଇଟା ଘରୁ ଧରିକି ଆସିଥିଲି, ଶୁଖେଇ ଦେଇଛି, ଆଜି ବନେଇବି। ବନେଇଲା ବେଳେ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି କ'ଣ କ'ଣ ସବୁ ମାନେ ଏଥିରେ ଦେବା, ତାପରେ ବନେଇବା। ଉଲ, ଆମର ଉଲ କୁହାଯାଏ, ଆଉ କ'ଣ କେଉଁଠି କହୁଥିବେ କ'ଣ, କିନ୍ତୁ ମାର୍କେଟରେ ଉଲ ମାଗିଲେ ଆମର ଏପଟେ ଦେଇଦେବେ, ଅଲଗା କିଛି ମାଗିବାକୁ ପଡ଼ିବନି। ତ ଚାଲନ୍ତୁ ଯିବା। ଧୋଇକି ଦେଇଥିଲି ସିଝେଇ, ନହେଲେ ମାଟି ସାଲୁବାଲୁ ଏଗୁଡ଼ାକ ଦେଖିପାରୁଥିବେ ମାଟି ଫାଟି ଲାଗିଛି। ଏଗୁଡ଼ାକୁ ଯେତେବେଳେ ସିଝେଇଲି ଧୋଇକି ଦେଇ ଦେଇଥିଲି, ନହେଲେ କାରୁ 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 କରିବ, ଖାଇ ହେବନି। ପଖାଳ ସାଙ୍ଗେ କିନ୍ତୁ ବହୁତ ଟେଷ୍ଟି। ତ ଚାଲନ୍ତୁ ବନେଇବା। ଏଠି ଦେଖିପାରୁଥିବେ ମୁଁ ନେଇଛି କ'ଣ କହିଲେ ସୋରିଷ ମସଲା। ଏଥିରେ ସୋରିଷ ମସଲା ହିଁ ଭଲ ଲାଗିବ, ଦେଲେ ଟିକେ ଭଲ ଲାଗେ। ଆଉ ସୋରିଷ ମସଲା ପକାଇ ଦେଇଛି। ଆଉ ଏଠି ଖଟା ଖଣ୍ଡେ ନେଇଛି। ମୋତେ କିନ୍ତୁ ଖଟା ପକାଇଲେ ଭଲ ଲାଗେନି, କିନ୍ତୁ କୁଣ୍ଡେଇ କାଳେ ହେବ ସେଥିପାଇଁ ଡରରେ ଖଟା ପକାଉଛି। ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେବା, ଆଉ ପକାଇକି ଚକଟି ଦେବା। ଜାଣିଲୁ ଏଇଟା ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ଡବାଟା ଆଣେ ମାମା ଆଣେ। ଇଏ ପିଜୁଳି ଖାଉଥିଲା, ମାନେ ଗୋଟେ ପିଜୁଳି ଖାଇଥିଲା, ପିଜୁଳିଟା ଟିକେ ଯେହେତୁ କଷିଥିଲା ଗୋଟେ ଖାଇଛି। ମୁଁ କହିଲି ଲାଟ୍ରିନ୍ ଯାଇପାରିବନି, କଠିନ ହେଇଯିବ। ଆଉ ଗୋଟେ ପିଜୁଳି ଖାଉଥିଲା, ସେଇଟା କ'ଣ ପାଇଁ ନେଲି ବୋଲି ତାର ରାଗ। ଆଣିଦେ ଆଣିଦେ। ଏଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କ'ଣ କହିଲେ ପଡ଼ିବ, ଏ ଖଟାଟାକୁ ବି ଏଠି ଦଳିଦେବି। ଆଉ ପଡ଼ିବ କ'ଣ କହିଲେ ଲୁଣ ପଡ଼ିକି ଚକଟି ଦିଏ ଭଲସେ ମୁଁ।
ତାପରେ ଆପଣମାନଙ୍କୁ ତାୱାରେ ଭାଜିବି, ଭାଜିଲା ବେଳେ ଦେଖେଇବି। ଯା ମ, ତୋତେ କିଛି ହେବନି, ବୋଲ ବୋଲ ହବନି। ମନା କରୁଛି। ଆଉ ଟିକେ ଲୁଣ ଦେଲୁ। ଟିକେ ଦେଖି କେତିକି ଦଉଛୁ ଦେ। ହଁ, ହେତିକି ହେତିକି ହେତିକି, ହଁ ହେତିକି, ଆଉ ଦେନି। ହେତିକି, ଆଉ ଦେନି।
ଖାଲି ହାତ ଲାଗି।
ଏଠି ଉଲକୁ ବସେଇ ଦେଇଛି, ଦେଖିପାରୁଥିବେ। ତାୱାରେ ହେଲେ ଛୋଟ ଛୋଟ କରିକି କଲେ ବି ଚଳିବ। ଆଉ ମୁଁ ୟାକୁ ଦେଇଛି କ'ଣ କହିଲେ, ଏମିତି ବସେଇ, କାହିଁକିନା କ'ଣ ମୁଁ ଏକା ତ ଖାଇବି, ଯେମିତି କଲେ କରିଦେଲେ ଚଳିବ। କିନ୍ତୁ ଯେହେତୁ ଚକଟାଟା ନା, ଏଇଟା ଯେତେବେଳେ କାଢ଼ିଲେ ଥଣ୍ଡା ହେଲା ପରେ ଟାଣ ଆସିବ, ନହେଲେ ତାକୁ ଲଉଟେଇଲା ବେଳେ ଗ୍ୟାସ୍ ବନ୍ଦ କରିକି ଲଉଟେଇବାକୁ ପଡ଼ିବ, ନହେଲେ ପେଚା ଫାଷ୍ଟରୁ ଯେମିତି ଅଛି ସେଇ ଟାଇପ୍ର ରହିବ। ସେଇଠି ବନେଇଛି, ଦେଖିପାରୁଥିବେ। ଆଉ ଇଏ ଏବେ ଥଣ୍ଡା ନାହିଁ, ଥଣ୍ଡା ହେଲେ ପୁରା ରହିବ, ଭାଙ୍ଗି ଭାଙ୍ଗି ଯାଇଛି। ଆଉ ତାୱାରେ ହେଲେ ଗୋଲ ଗୋଲ ହେଇକି ସବୁ ରହିବ, ଛୋଟ ଛୋଟ ପିସ୍ କରିହେବ। ତ ତାୱାରେ ନକରି କଡ଼େଇରେ ଭଜା ବସେଇଥିଲି, ତ ସେଇଥିରେ ସେମିତି କରିଦେଲି। ଆଉ ଖାଇଲା ବେଳେ ବହୁତ ଟେଷ୍ଟି ଲାଗିବ ଉଲ ଭଜା। ଆଉ ହେଇଛି, ଆଉ ଏଇଟା ଗୋଟେ ଦେଖିପାରୁଥିବେ, ମାନେ ଏମିତି ଏମିତି ହେଉଛି କିନ୍ତୁ ଉଠିବନି। ତାକୁ ଆମେ ଥଣ୍ଡା କରିବାକୁ ପଡ଼ିବ ଟିକେ, ତାପରେ ଯାଇକି, ନହେଲେ ଉଠିବନି। ଦେଖନ୍ତୁ ନା, ଉଠେଇ ପାରିବିନି ମୁଁ। ଏଠି ଦେଖିପାରୁଥିବେ, 2 ପିସ୍ ହେଇଗଲା ଏକାଥରକେ। କିନ୍ତୁ ଥଣ୍ଡା ହେଲା ପରେ ଇଏ ହାର୍ଡ଼ ରହିବ, ଏବେ ପୁରା ନରମ ରହିବ। ଆଉ ଯଦି କାଟିକି କଲେ ତ ସେମିତି ଗୋଟା ଗୋଟା ସେ ତାର ଭଜା ହେବ। ଆଉ ଏମିତି ମସଲାଟା କ'ଣ ଭିତରେ ରହିଲେ ଟେଷ୍ଟ ଟିକେ ଲାଗିବ ଅଧିକା। ତ ଏମିତି ହେଇଛି ଉଲ ଭଜା। ଏମିତି ଥରେ ବନେଇକି ଖାଆନ୍ତୁ ପଖାଳରେ, ଟେଷ୍ଟି ପୁରା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome ମୋ ଚ୍ୟାନେଲକୁ। ଚ୍ୟାନେଲ୍ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ଯେତେବେଳେ ବି ଯେଉଁ ଭିଡ଼ିଓ ମୁଁ ଛାଡ଼ୁଛି ଆପଣମାନେ ଦେଖିପାରିବେ। ତ ରାତିର କାମ ସବୁ ସାରିଲା ପରେ ସକାଳ ହେଇଗଲା। ଆଉ ହଁ, ସକାଳୁ ଖାଇବା ପୁଣି ଚିନ୍ତା। ନଡ଼ିଆ ପିଠା କାହିଁ? ନଡ଼ିଆ ଅଛି? ମୁଁ କହୁଛି ନଡ଼ିଆ ପିଠା ମାମା କହିଥିଲା ପରା। ମୁଁ କିନ୍ତୁ ନଡ଼ିଆ ପିଠା କହିନଥିଲି, ଇଟିଲି କହିଥିଲି। ତ ଇଟିଲି ବନେଇ ଦେଇଛି ଏଠି। ସେ ଭାଙ୍ଗିଦେଲା ପରେ ନଡ଼ିଆ ବାହାରିଲାନି ସେଥିରୁ, ସେଥିପାଇଁ କହୁଛି ମାମା ପୁରା କହିଥିଲା ମୋ ପାଇଁ ବନେଇବ ନଡ଼ିଆ ପିଠା। ନଡ଼ିଆ ସେ ବନେଇଦେବି। ନଡ଼ିଆ ଥିଲା ନଥିଲା ଘରେ, ତରକାରୀ ଆଣି ଦଉଛି, ଆସେ ଆସେ। ଆଁ, ତରକାରୀ ନୁହଁ ଏଟା। ଯଦି ଧଳା ବିରିରେ କରିଦେବେ ପୁରା ଧଳା ଧଳା ହେଇଯାଇଥା। ଆଉ ଇଏ ବିରିଟା ନା ଯୋଉ ବିଲ ବିରି। ଖାଲି ଖାଇବୁ? ହଁ, କ୍ଷୀର ଦେବି? ମଟର ନାହିଁ। ବାବାକୁ ସେ ମିଶିକି ଖାଇବେ ଏବେ।
ଖାଇବୁନି?
ତମ ଭଲ ହେଲା।
ତରକାରୀ ସରିଗଲା।
ଆଉ ତରକାରୀ?
ଚକୁଳି ପିଠା ତରକାରୀ।
କୋଳ ଚକୁଳି ପିଠା?
ଇଟିଲି।
ଇଟିଲି।
ଇଟିଲି ତରକାରୀ।
ତରକାରୀ ଭଲ, ମାନେ ସୁଜିରେ ଭଲ ଲାଗୁଛି ନା? ଧଳା ବିରି ଧଳା ଧଳା ବିରିଟା ହେଇଥିଲେ ପୁରା ଧଳା ଧଳା ହେଇଯାଇଥା, ଆଉ ନାଇଁ?
ଭଲ ଲାଗିନଥାନ୍ତା।
ଭଲ ହେଇଥାନ୍ତା। ସକାଳେ ବାଟିଦେଲି, କାଲି କାହିଁ ବାଟିଛି? ସକାଳେ ବାଟିକି ଗୋଳେଇକି ରଖିଦେଲି। ଆମର ତ ଲେଟ୍ରେ ଖାଇବା। ଲେଟ୍ ବୋଲି କ'ଣ, ବାଟିକି 7:30, 8ଟା ବାଜି ନଥିଲା ବାଟିଦେଲି। କହିଲେ ଏକାଥରେ ପକା ଇଏ କରିକିନା କରିବି ଆଉ ପୂଜାପୂଜି କରିକି ଆଉ ହେଇଥିଲା ଆଉ ନାଇଁ, ଗୁଳେଇ ଗୁଳାଇ ରଖିଦେଇଥିଲି। କାଲୁ ହେଲା ଆହୁରି ଫୁଲିଥାନ୍ତା ନା? ନାଇଁ ମ, ଠିକ୍ ଅଛି ନା।
କୋଉଦିନ କୋଉ ଜାଗା ଅଛି ଯେ ପୂଜା?
ସକାଳେ ବ୍ରେକଫାଷ୍ଟ ସରିଲା ପରେ ପୁଣି ତ ଆଉ ଗୋଟେ ଟେନସନ୍, ଲଞ୍ଚ ବନେଇବାକୁ ପଡ଼ିବ। ତ ଏଇଠି ଆଜି କରିବି କୋବି ତରକାରୀ। ଆଉ ଆଳୁକୁ ସିଝେଇ ଦେଇଛି, ତାକୁ ଟିକେ ତେଲରେ ଫ୍ରାଏ କରିବି, ତାପରେ କୋବିକି ଫ୍ରାଏ କରିବି। ଆଉ ଏଇଠି ମସଲା ବାଟି ଦେଇଛି। ଆଉ ଏଇଠି ପାଳଙ୍ଗ ଶାଗ ଆଉ କୋଶଳା ଶାଗ ଦୁଇଟା ଯାକ ମିକ୍ସ, ତାକୁ ମାନେ ଧୋଇକି ରଖିଦେଇଛି, କିନ୍ତୁ କାଟିନି, ଖାଲି କାଟିବି ଆଉ ମାନେ ଛୋଟ ଛୋଟ ପିସ୍ କରିବି। ଏମିତି ବଡ଼ ବଡ଼ ଡାଙ୍ଗ ଡାଙ୍ଗ ଯେଉଁ ଟାଇପ୍ର ଅଛି ସେଇଟା ରହିବନି। ତାପରେ ତାକୁ ଭାଜିବି। ଟାଇମ୍ ବି ହେଇଗଲାଣି, 12ଟା ପାଖାପାଖି ହେଲାଣି। ଆଉ ଝିଅ ପାଇଁ ତ ଟିକେ ଜଲ୍ଦି ବନେଇବାକୁ ପଡ଼ିବ, କାହିଁକିନା ସେ ଗୋଟେ ଭିତରେ ଖାଇବ। ତାପରେ ଏଠି କୋବିକୁ ହଳଦୀ ପାଣିରେ ପକାଇ ଦେଇଛି, କାହିଁକିନା ମାର୍କେଟରୁ ଯେଉଁ କୋବି ଆସୁଛି ଜାଣିପାରୁଥିବେ, ସେ ହ୍ୱାଇଟ୍ ଗ୍ରୀନ୍ ସବୁ ଏମିତି ପୋକ ଥିବ। ତ ତାକୁ ହଳଦୀ ପାଣିରେ ପକାଇଦେଲି। ଆଉ ଆଳୁ ଟିକେ କମ୍ ଦେଇଛି, କାହିଁକିନା ଆଳୁ ଗୁଡ଼ାକ ବେଶୀ ଖାଉ ମାନେ ବାଟ ଏଇ ବେଳା ଟାଇମ୍ ହିଁ ଯାହା ଖିଆଯିବ, ସେଥିପାଇଁ ଆଳୁ ବି କମ୍ ଦେଇଛି। 2ଟା ଆଳୁ ସିଝେଇଥିଲି, ଫାଳେ ପୁଣି ରଖିଦେଇଛି ଏକ୍ସଟ୍ରା, ମୁଁ ଭାତରେ ପଖାଳରେ କେତେବେଳେ ଚକଟିକି ଖାଇବି ବୋଲି। ଆଉ କୋବିକି ହଳଦୀ ପାଣି ଯେଉଁ ପକାଇଥିଲି ତାକୁ ଫ୍ରାଏ କରିବି। ଏବେ କୋବି ରେଟ୍ ଟିକେ ଟିକେ ଅଧିକା, ମାନେ ସେଇ ଗୋଟାକ 30 ଟଙ୍କା 35 ଟଙ୍କା, କିନ୍ତୁ ଆଉ ସପ୍ତାହ ପରେ ସବୁ ଶସ୍ତା ହେଇଯିବ, କାହିଁକିନା ଥଣ୍ଡା ଦିନେ ଶୀତ ଦିନେ କୋବିଟା ଟିକେ ଶସ୍ତା ରହେ। ଆଉ କୋବିକୁ ଏଠି ଆଳୁ ଆଉ ଟିକେ କଷି ଦେଇଛି। ତରକାରୀଟା ନା ଯେତିକି ସମୟ କଷିବା ସେତିକି ତା'ର ମାନେ ଭଲ ଫ୍ଲେଭର୍ ଆସିବ ଆଉ ବହୁତ ଖାଇବା ପାଇଁ ବି ଟେଷ୍ଟ ଲାଗିବ। ତ ମସଲା କଷିଥିଲି, ତ ଆଳୁକୁ କୋବି ଟିକେ କଷି ଦେଉଛି ସେପଟେ। ତ ପାଣି ବି ଏଠି ଗରମ ପାଣି ରଖିବି ବୋଲି ମାନେ ଦେବି ବୋଲି ମାନେ ସେପଟେ ଗରମ ପାଣି କରିଦେଲି। ତ ଏବେ ପାଣି ଦେଇଦେଲି, କାହିଁକିନା ଗରମ ପାଣି ତରକାରୀରେ ପକାଇଲେ ବେଶୀ ଟେଷ୍ଟ ଆସେ। ତାପରେ ଶାଗ ଭଜା ହେବ। ଆଉ
ଖାଇଦେବି ମାମା।
ଏଇଠି ଚା ଆଉ କ'ଣ ଲିଆ ସବୁ ସେଉ ଖାଇବିନି, ମୋତେ କ'ଣ ପାଇଁ ଦଉଛୁ?
ତ
ଇଏ
ତମେ କଣ କରୁଛ ଦେଖ ଯାଅ।
ଆଇଲୁ, ବାଡ଼ିଟା ଧରିକି ଆସେ ମୁଇଁ ଦେଖ।
ତାକୁ କହିଲ କି କିରେ ପଳେଇଲେ?
କହିଲେ ଏ ବି ସବୁ ଲେଖିଦେ। ସବୁ କହିଲେ ମୁଁ ଆଉ ଲେଖିଲାଣି କହିଲି, ପୁଣି କହିଲି ବହିକି ଧରିକି ଆଇଲି।
ଲେଖିନୁ ଜମା?
ପୁରା ସବୁ ଲେଖିଦେଇଛି।
ନା, କଣ କଣ ଲେଖିଲୁ?
ବହିଟା ତାକୁ ଦେଖିବ କହୁନ।
ଖାଲି ଏ ବି।
କୋ ବହି ଦେଖା।
ଯା ଦେଖେ, କୋଉଠି କୋଉଠି ଲେଖିଲୁ ଖାତା ସ୍ଲେଟରେ ଲେଖିଲୁ?